ଓଡ଼ିଶାର ଗଣପର୍ବ ରଜରେ ଝୁମିଲା ଭୁବନ। ରଜରେ ପୋଡ଼ପିଠା ଓ ପାନଖିଆ ସହିତ ଝିଅମାନଙ୍କ ରଜଦୋଳି ଓ ପୁଚି ଖେଳ ସହ ପୁଅମାନଙ୍କ ଲୁଡୁ, ତାସ, ବାଗୁଡ଼ି ଆଦି ଖେଳ ସହିତ ଏହା ପାଳନ କରାଯାଏ। ରଜ ପର୍ବରେ କୁଆଁରୀ ଝିଅ ଓ ବୋହୂମାକୁ ସମ୍ମାନ ଦେବା ସହିତ ରଜରେ ବିଭିନ୍ନ ପ୍ରକାର ଦୋଳିରେ ଝୁଲନ୍ତି କୁମାରୀ। ଗାଁ ଗାଁରେ ରଜଗୀତ ସାଙ୍ଗକୁ ରଜ ପାନରେ ମହକୁଛି ପରିବେଶ। 3 ଦିନ ଧରି ହୋଇଥିବା ରଜ ମହୋତ୍ସବରେ ଭୁବନ ବ୍ଲକ ମାର୍ଥାପୁର, ଭୁବନର ଅଷ୍ଟଶମ୍ଭୁ ମନ୍ଦିର, ମା ହିଙ୍ଗୁଳାଙ୍କ ଭୁବନ ନିକଟ ପିଙ୍ଗୁଆ ଓ ଷଡ଼ଙ୍ଗୀରେ 3 ଦିନ ଧରି ରଜ ମହୋତ୍ସବ ବେଶ୍ ଧୁମଧାମରେ ଆନନ୍ଦର ସହିତ ରଜ ଉତ୍ସବ ପାଳିତ ହୋଇଛି। ବିଷ୍ଣୁପ୍ରିୟା ଜୁଏଲାରୀ ତରଫରୁ ସମସ୍ତ ପ୍ରକାର ସହଯୋଗରେ 3 ଦିନ ଧରି ପୁଚି ଖେଳ, ମୁରୁଜ, ମ୍ୟୁଜିକ୍ ଚେୟାର, ନାଚ ଓ ଗୀତର ଆୟୋଜନ କରାଯାଇ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ଲଗାତାର 3 ବର୍ଷ ଧରି ବିଷ୍ଣୁପ୍ରିୟା ଜୁଏଲାରୀ ଭୁବନରେ ବିଭିନ୍ନ ସ୍ଥାନରେ ଏହି ରଜ ମହୋତ୍ସବକୁ କରିଆସୁଛି।
ମୋ ନାଁ ସ୍ୱୟଂପ୍ରଭା ମିଶ୍ର, ମୁଁ ସମ୍ବଲପୁରରୁ ଆସିଛି। କାର୍ଯ୍ୟକ୍ରମ ତ ବହୁତ ଭଲ ଲାଗୁଛି ଆଉ ଆଗକୁ ବି ଏମିତି ହେଉଥାଉ, ସେଇଟା ମୋର ଆଶା ଅଛି। ହଁ, କରିଛି। ବାହାରକୁ ବି ଯାଏ, ନେପାଳ, ଗୋଆ, ଇଣ୍ଡିଆ ବାହାରକୁ ବି ଯାଏ।
ମୋ ନାଁ ଶର୍ମିଷ୍ଠା ମିଶ୍ର। ମୁଁ ଏଇଠି ମାର୍ଥାପୁରରୁ କହୁ, ଘର ଭୁବନ। ଆଉ ଏଇଠି ଆଜି କମ୍ପିଟିସନ୍ ଥିଲା ଆଣ୍ଡ ମୁଁ ବାହାରେ ରହେ, ଆଜି ହିଁ ଆସିକି ପହଞ୍ଚିଛି ଆଣ୍ଡ କମ୍ପିଟିସନ୍ରେ ଭାଗ ନେଇଥିଲି। ମୋତେ ବହୁତ ହିଁ ଭଲ ଲାଗିଲା। ଭାବିନଥିଲି ଖେଳଟା ଏତେ ଇଣ୍ଟରେଷ୍ଟିଂ ଥିବ ଆଣ୍ଡ ସବୁ କିଛି ଆରେଞ୍ଜମେଣ୍ଟ ଏତେ ବଢ଼ିଆ ହେଇଛି। ମୋତେ ବହୁତ ହିଁ ଭଲ ଲାଗିଲା ଆଣ୍ଡ ଦେଖିକି ବି ଭଲ ଲାଗୁଛି, ସମସ୍ତେ ଇଣ୍ଟରେଷ୍ଟିଂ ଅଛନ୍ତି ଏସବୁକୁ ନେଇକି। ତ thanks two Bishnupriya jewellers. ଏମିତି ସବୁ ବର୍ଷ ସବୁ ଜାଗାରେ ଏମିତି ଗୋଟେ ଗୋଟେ ଫଙ୍କସନ୍ ଆରେଞ୍ଜ କରନ୍ତୁ, ଯେଉଁଟାକି ସମସ୍ତଙ୍କୁ ଗୋଟେ ପ୍ରୋତ୍ସାହନ କରିବ। Thank you.
ନା ସୃଷ୍ଟି ସୃଜନିକା ମିଶ୍ର। ଆଗରୁ ତ କେବେ ସେଲିବ୍ରେଟ୍ ହେଇନଥିଲା ଆମ ଗାଁରେ ରଜ ମଉଜ, ଫାର୍ଷ୍ଟ ଟାଇମ୍ ହେଇଛି, ତ ବହୁତ ଭଲ ଲାଗୁଛି ରଜ ମଉଜ। ଏଇଭଳିଆ ଯଦି ଆଗକୁ ହେବ, ତ ଆହୁରି ବି ଭଲ ଲାଗିବ। ସମସ୍ତେ ଗାଁରେ ବହୁତ ଏକ୍ସାଇଟେଡ଼ ହେଇଛନ୍ତି। ଆଗରୁ ବି ହୁଏନି ଏତେ, ତ ଭଲ ଲାଗୁଛି।
ଆମ ଗାଁରେ ରଜ ମହୋତ୍ସବ ହେଇଛି, ଏଥିପାଇଁ ଆମେ ବହୁତ ଖୁସି। ବିଷ୍ଣୁପ୍ରିୟା ଜୁଏଲର୍ସ ଏଇ ରଜ ଅର୍ଗାନାଇଜ୍ କରିଛି ରଜ ମହୋତ୍ସବ, ତ ମୋତେ ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ରଜରେ ଦୋଳି ଖେଳୁ। ଫାର୍ଷ୍ଟ ଟାଇମ୍ ଏଇ ବର୍ଷ ରଜ ମହୋତ୍ସବରେ ପାର୍ଟିସିପେଟ୍ କରିକି ବହୁତ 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 ଖୁସି ଲାଗୁଛି।
ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।